କର୍ମଚାରୀଙ୍କ ଦାଦାଗିରି। ବିନା ପରମିଶନ ଓ ନୋଟିସରେ 60,000 କଞ୍ଜୁମର କେବୁଲ ଅପରେଟରଙ୍କ ତାର କାଟିଦେଲେ। ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟକରଣ କରିବା ପାଇଁ 21ଟା ଇଣ୍ଟରନେଟ୍ ପ୍ରୋଭାଇଡର, 3ଟା କେବୁଲ କମ୍ପାନୀ, 60,000 କଞ୍ଜୁମରଙ୍କୁ ବିନା ନୋଟିସରେ ବିଏମ୍ସି କର୍ମଚାରୀ ତାର କାଟିଛନ୍ତି। ଫୋନି ବାତ୍ୟାରେ ଉଜାଡ଼ି ଦେଇଥିବା ଖୁଣ୍ଟି ଓ ଚାରିଆଡ଼େ ଛନ୍ଦାଛନ୍ଦି ହୋଇଥିବା ତାର ଏପର୍ଯ୍ୟନ୍ତ ଠିକ୍ରେ ସଳଖି ଠିଆ ହୋଇନାହିଁ ଓ ଆଗକୁ କୋଟି କୋଟି ଟଙ୍କା ଲସ୍ ହୋଇଛି କେବୁଲ ଅପରେଟରମାନଙ୍କର। ବର୍ଷେ ତଳେ ସରକାର କେବୁଲ ପ୍ରୋଭାଇଡରମାନଙ୍କ ସହିତ ମିଟିଂ କରିଥିଲେ। ଅଣ୍ଡରଗ୍ରାଉଣ୍ଡ ପ୍ରୋଭାଇଡ କଲେ ତାର କଟାଯିବ। ବିନା ରୋଡ ମ୍ୟାପ୍ ନୋଟିସରେ ତାର କାଟିଥିବାରୁ ସମସ୍ତ କେବୁଲ ଅପରେଟର ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି। ଏଭଳି ବିଏମ୍ସିର କାର୍ଯ୍ୟକୁ ସମସ୍ତ ମହଲରୁ ନିନ୍ଦା କରାଯାଇଛି।
ଆଜ୍ଞା, ଇଏ ତ ଆମର ବର୍ତ୍ତମାନ ପୁରା ବିଜନେସ୍ ମାନେ ବନ୍ଦ। ବର୍ତ୍ତମାନ ଆମେ ତାର ବି ଯୋଡ଼ି ପାରୁନୁ। ବର୍ତ୍ତମାନ କମିଶନ ଯେଉଁଭଳି ଗରମ ଦେଖାଉଛନ୍ତି, ଆମେ ବିଜନେସ୍ କରିପାରୁନୁ। ଏଇଟା ଯଦି ଆପଣ ପ୍ରପର ୱେରେ ଆପଣଙ୍କୁ ନେବାର ଥିଲା, ମୁଁ ତ ଆପଣ କହୁଛନ୍ତି 2016 ପରମିସନ୍ କ୍ୟାନସଲ୍ ହେଲା, ଏଇଟା ତ ରେନୁ ସିଷ୍ଟମ୍ ଥିଲା ନା। ଆମେ ଲକ୍ଷ ଲକ୍ଷ ଟଙ୍କା ତାର ପକେଇଛୁ, ଏବେ ଆମେ କେଉଁଠି ଖୋଲିବୁ, କେଉଁ ଖୁଣ୍ଟୁ ଖୋଲିବୁ? ଯଦି ଆପଣ ଅଣ୍ଡରଗ୍ରାଉଣ୍ଡ ବ୍ୟବସ୍ଥା କରିନାହାନ୍ତି, ତାହେଲେ ତାର କାଟୁଥିଲେ କ'ଣ ପାଇଁ? ଏଇଟା ଆଜ୍ଞା ଆମକୁ ଲାଗୁଛି କିଛି ଉପରୁ ଖେଳ କରୁଛନ୍ତି, କିଛି ବଡ଼ ପାର୍ଟିଠୁ ପଇସା ଖାଇବ ଦେଇକି ଭଳି କାମ ହେଉଛି। କିନ୍ତୁ ଯଦି ଆପଣ ଆମକୁ ପରମିସନ୍ ଦେଇଥିଲେ, ଆମକୁ ସିଫ୍ଟିଂ କରାଇଥାନ୍ତେ, ତାର ଅଣ୍ଡରଗ୍ରାଉଣ୍ଡ କରିଥାନ୍ତେ। ବର୍ତ୍ତମାନ ବି ତାଙ୍କ ଟିମ୍କି ପଠେଇଛନ୍ତି ତାର କାଟିବା ପାଇଁ। ଯଦି ଆଜି ତାର କଟା ହୁଏ, ଆମେ ଭୁବନେଶ୍ୱରର ସବୁ ରାସ୍ତା ରୋକ କରିବୁ, ରାସ୍ତା ଉପରେ ଶୋଇବୁ, ଯେପର୍ଯ୍ୟନ୍ତ ଆମର କିଛି ଲିଗାଲାଇଜ୍ ଆମକୁ କରାହେଇନି। ଆଜ୍ଞା, ସମାଧାନ ହେଉଛି ଗୋଟେ ପ୍ରପର we ଦରକାର, କାହିଁକିନା ଏଥିରେ ଉପଭୋକ୍ତା ଯେଉଁଟା ଡିଜିଟାଲ ଇଣ୍ଡିଆରେ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ କହୁଛି ସବୁ ଜିନିଷ ଡିଜିଟାଲ। ଆଜି ଆଜ୍ଞା ନେଟ୍ ବ୍ୟାଙ୍କିଂ ହେଇପାରୁନି, କେତେଟା ଦୋକାନ ବନ୍ଦ ହେଇଗଲାଣି, ଜୋମାଟୋ ଫୋମାଟୋ ସମସ୍ତେ ଲୋକ ବୁକ୍ କରିପାରୁନାହାନ୍ତି କିଛି, ସବୁ ତ ନେଟ୍ ବନ୍ଦ, ଇଣ୍ଟରନେଟ୍ ବନ୍ଦ, ଟିଭି ବନ୍ଦ। ଆର ସମାଧାନ କିଏ କରିବ ଆଜ୍ଞା? ଆମକୁ ତ ପ୍ରପର ବାଟ ଦେଖୁନାହାନ୍ତି ନା। ଆମେ ତ 15 ବର୍ଷ ହେଲା ବିଜନେସ୍ କରୁଛୁ। ଏଇ ଯେଉଁ ଜିନିଷ 15 ବର୍ଷ ତାର ଖୁଣ୍ଟରେ ଥିଲା, ଆଜି ପର୍ଯ୍ୟନ୍ତ କହୁନଥିଲେ ୱିଦାଉଟ୍ ନୋଟିସ୍ରେ, କିଛି ପବ୍ଲିକ୍ ନୋଟିସ୍ ନାହିଁ। ଯଦି ଆମେ ପବ୍ଲିକ୍ ପ୍ରପର୍ଟି ଉପରେ ନେଉଛୁ, ପବ୍ଲିକ୍ ନୋଟିସ୍ କରନ୍ତୁ, କିଛି ଜଣେଇନାହାନ୍ତି। ଆମେ ସମାଧାନ ଚାହୁଁଛୁ, କିଛି ଲିଖିତ ଭାବେ ଆମକୁ ଦିଅନ୍ତୁ, କିଛି ଦିନ ସମୟ ଦିଅନ୍ତୁ, ଆଉ ବାଟ ଦେଖାନ୍ତୁ ଆମେ କୋଉ ତାର ବିଛେଇବୁ। ନିହାତି ଆଜ୍ଞା, ଯେତିକି ତାର କଟା ହେଇଛି କି ଯେତିକି ତାର ଏଇନା ଅଛି ପୋଲରେ, ତାକୁ ସିଫ୍ଟିଂ କରିବାକୁ 6 ବର୍ଷରୁ 6 ମାସରୁ 1 ବର୍ଷ ଲାଗିବ ଆଜ୍ଞା। ଆଜି ବର୍ତ୍ତମାନ ରାସ୍ତାକୁ ଆମେ ଆସୁଛୁ, ସନ୍ଧ୍ୟା ଭିତରେ ଜନତା ଆସିବେ, ଆମ ଅଫିସ ଆମେ ବନ୍ଦ କରି ଲୁଚୁଛୁ। ଜନତା ଆସି ମାନେ ଅଫିସରେ ଠିଆ ହେଲେଣି, କାହିଁକିନା ସେମାନେ ଇୟରଲି ପେମେଣ୍ଟ କରିଛନ୍ତି, ବର୍ଷ ବର୍ଷ ଧରି ଆଗୁଆ ପଇସା ଦେଇଛନ୍ତି। ଯେଉଁ ପଇସା ବି ଆମେ କମ୍ପାନୀ ଦେଇଛୁ, ଆମେ ଜିଏସଟି ଦେଉଛୁ ଆଜ୍ଞା, ଆମେ ଲିଗାଲାଇଜ୍ ଅଛୁ, କମ୍ପାନୀ ଜିଏସଟି ଦେଉଛି, ସବୁ ଜିନିଷ ହେଉଛି। ଆଉ ଏତେ ମାନେ ଗଭର୍ଣ୍ଣମେଣ୍ଟ ତ ଜିଏସଟି ନେଉଛି ନା, ଏ ଜିନିଷ ବାଟ କାହିଁ କରୁନି? ବିରୋଧ କରିବେ ଆଜ୍ଞା, ନିଶ୍ଚୟ ବିରୋଧ କରିବେ ଆପଣ। ଏଇଟା ନିନ୍ଦନୀୟ ଘଟଣା, ନିଶ୍ଚୟ ବିରୋଧ କରିବେ ଜନତାଙ୍କ। ଆପଣ କାଲି ସକାଳେ ଦେଖିବେ ଗଣମାଧ୍ୟମରେ ସବୁ ଆସିବେ, ଜନତା ବି ଆମ ସାଙ୍ଗେ ଆସି ଠିଆ ହେବେ। କିଛି ଘଟଣା ନାହିଁ ଆଜ୍ଞା। ଆମେ ଯେତେବେଳେ ଆସିଲୁ ଦେଖା କରିବା, ସିଏ କହୁଛନ୍ତି 2016 ଆପଣ ସବୁ ପରମିସନ୍ କ୍ୟାନସଲ୍ ହେଇଯାଇଛି, ବର୍ତ୍ତମାନ ଆଉ କିଛି ପରମିସନ୍ ରେନୁ ହେଇପାରିବ। ଏଇଟା ତ ରେନୁ ସିଷ୍ଟମ୍ ଥିଲା, ଆପଣ କ୍ୟାନସଲ୍ କଲେ କେମିତି? ଇୟରଲି ରେନୁ କରିଲେ, ଯେତେ ଖୁଣ୍ଟରେ ତାର ଅଛି, ତାର ତ ଆଜ୍ଞା ଖୋଲିବା ପାଇଁ 6 ମାସ ଲାଗିଯିବ। ଏ ସିଷ୍ଟମ୍ ଆଜ୍ଞା ଠିକ୍ ନାହିଁ, ଏଥିରେ କିଛି ଉପରୁ କିଛି ଖେଳ ହେଉଛି ବୋଲି ଜଣାପଡ଼ୁଛି। ଆମେ ଜାଣିପାରୁନୁ ଆଜ୍ଞା କ'ଣ ହେଉଛି, କିନ୍ତୁ ଆମେ ହଇରାଣ।
ଆମେ ସେଣ୍ଟରରେ ପଇସା ଦେଇପାରୁନୁ କି ମିନିଷ୍ଟରଙ୍କୁ ପଇସା ଦେଇପାରୁନୁ, କାହିଁକିନା ଆମେ ଖଟିକି ଲୋକ 100 200 ପରିବାର ଚଳୁଛନ୍ତି ଏଥିରେ। ଆମ ଅମ୍ବାନୀ ଭଳି ଆମ ପାଖରେ ପଇସା ନାହିଁ ନା ଏତେ। ଚିଫ୍ ମିନିଷ୍ଟରଙ୍କ କାନରେ ଏପର୍ଯ୍ୟନ୍ତ କଥା ପଡ଼ୁନି। ଲୋକ ଆସିକି ମାନେ କାଲି ରୋଡ଼ ବନ୍ଦ ହେଲା, ସେ ଜାଣିପାରୁନାହାନ୍ତି, ଏବେ କେହି ଜାଣିପାରୁନାହାନ୍ତି କିଛି। ହେଲେ ସବୁ ଜାଣିକି ସବୁ ମାନେ କ'ଣ କଲେ ଲୋକଙ୍କ ଆଗରେ ଜଣେଇ ହେଉନାହାନ୍ତି। ଆମେ ହେଲେ ସବୁ ଉପରେ ତଳ ଲେବୁଲରେ ପଇସା ଅନ୍ୟ ଟେବୁଲ ଖାଇଛନ୍ତି। ହଁ, ମିଳୁଛି। ତାଙ୍କର ଇଣ୍ଟରନେଟ୍ କଟିଲେ ଆପଣଙ୍କ ଘରେ ଲାଇନ୍ ନହେଲେ ଆପଣ ଶେଷ ଅଫିସ୍ ଯିବେନି? ସେମିତି ଇଣ୍ଟରନେଟ୍ କରି ସେ ଆମ ଅଫିସ୍ ଆଗରେ ଆସିକି ବସୁଛନ୍ତି, ତାଙ୍କୁ ଆମେ କ'ଣ ସାନ୍ତ୍ୱନା ଦେବୁ?